ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ବିଲରେ ଏତେ ମାତ୍ରାରେ ଶୀତ ହେଉଛି ଯେ ଗାଧେଇକି ମଧ୍ୟ ମଣିଷ ଏଠି ଚଦର ଘୋରେଇ ହେଉଛି। ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ ହେଇ ବେଡ୍କୁ ଟିକେ ସାଇଜ ସୁଜା କରିଦେଇଥିଲି। ବ୍ରେକଫାଷ୍ଟରେ ଖାଇଥିଲି ରୁଟି ସହିତ ଫୁଲକୋବି ଆଳୁ ଭଜା। ବ୍ରେକଫାଷ୍ଟ ପରେ ମୁଁ ଲାଗି ପଡ଼ିଥିଲି ଲଞ୍ଚ ପ୍ରିପାରେସନ। ଭାତ କରି ସାରିଲା ପରେ ଡାଲିକି ଟିକେ ଛୁଙ୍କ ଦେଇଥିଲି। ତାପରେ ଶାଗ ଭଜା କରି କଲରା ଚିପ୍ସ ଟିକେ ଛାଣିଥିଲି ଆଉ ଲାଷ୍ଟକୁ କରିଥିଲି ପାମ୍ପଡ଼। ଆଉ ମମି ପ୍ରସ୍ତୁତ କରିଥିଲେ କଲରା ଚଚଡ଼ି। ଫାଇନାଲ ଏଠି ମୋ ଥାଳିଟା ପୁରା ରେଡି ହେଇକି ଅଛି। ଥିଲା ଶନିବାର, ସେଥିପାଇଁ ସନ୍ଧ୍ୟାବେଳେ ମମି ଆଉ ମୁଁ ଯାଇଥିଲୁ ପାଖରେ ଥିବା ଶନି ମନ୍ଦିର। କଳା ରାଶି, ସୋରିଷ ତେଲ, କଣ୍ଟା ପକେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲି। ପ୍ରଥମେ ଅଁଳା ଗଛରେ ଦୀପ ଜାଳିଥିଲି। ତାପରେ ମନ୍ଦିର ଭିତରକୁ ଯାଇ ପ୍ରଥମେ ଧୂପ ଆଉ ଦୀପ ଆରମ୍ଭ ହେଇଯାଇଥିଲା ଆଳତି।
ତାପରେ
ଆଉ ମନ୍ଦିରର ଚାରିପାଖେ ଦୀପ ଗୁଡ଼ିକର ପ୍ରଜ୍ୱଳନ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଦୁର୍ଗା ମନ୍ଦିର ଦର୍ଶନ କରି ଓସ୍ତ ଗଛ ଚାରିପଟେ ସାତ ଘେରା ପରିକ୍ରମା କରି ଘରକୁ ରିଟର୍ନ କରିଥିଲି। ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି।